ସକାଳର ବ୍ୟସ୍ତତା ଭିତରେ କ'ଣ ଜଳଖିଆ ବନେଇବେ ଭାବୁଛନ୍ତି କି? ତାହେଲେ ଆସନ୍ତୁ, ଆଜି ଆମେମାନେ ଅଟାର ଏକ ହେଲ୍ଦି ଆଉ ସୁପର୍ ଟେଷ୍ଟି ଜଳଖିଆ ବନେଇକି ରେଡ଼ି କରିବା, ଯାହା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତା ସହିତ ଖୁବ୍ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯିବ। ଆପଣମାନେ ୟାକୁ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ନେଇଛି ଏଇ କପ୍ରେ ଗୋଟେ କପ୍ ଅଟା। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି ମଧ୍ୟ। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଆମେ 1ରୁ 2 ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ, ଟିକେ ଭଲ କଲର୍ ଆସିବା ପାଇଁ। ଆଉ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଆବଶ୍ୟକତା ଅନୁଯାୟୀ ପାଣି ଦେବା, କିନ୍ତୁ ଏକା ସାଙ୍ଗରେ ସବୁ ପାଣି ଦେବା ନାହିଁ। ଏକା ସାଙ୍ଗରେ ସବୁ ପାଣି ଦେଇଦେଲେ ଅଟାରେ ଆମର ବିଣ୍ଡା ପଡ଼ିଯିବ। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏଇଠି ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବା, ମାନେ ବେଶୀ ବହଳିଆ ରଖିବା ନାହିଁ କିମ୍ବା ବେଶୀ ପତଳା ମଧ୍ୟ ରଖିବା ନାହିଁ। ତାପରେ ୟାକୁ କଭର କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ତା ସହିତ ଗୋଟେ ଚାମଚ ପାଖାପାଖି ଦେଇଦେବା ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ବିରି ଡାଲି ଆଉ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ବୁଟ ଡାଲି। ୟା ଭିତରେ ଆପଣଙ୍କ ପାଖରେ ଯେଉଁଟା ବି ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ, କିନ୍ତୁ ସୋରିଷକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ସୋରିଷ ଆମର ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଏଇଥିରେ ଦେଇଦେବା। ଆଉ ପିଆଜକୁ ଆମେ ହାଲକା ସଫ୍ଟ କରିକି ଭାଜି ନେବା। ପିଆଜକୁ ଏଠି ଆମର ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ଏଇଠି ଦେଖନ୍ତୁ, ଖୁବ୍ କମ୍ ସମୟରେ ପିଆଜ ଆମର ବିଲକୁଲ ସଫ୍ଟ ହେଇଗଲାଣି। ପିଆଜ ଆମର ଏମିତି ଭାଜି ହେଇଗଲା ପରେ ଏଇଠି ମୁଁ ଅଳ୍ପ ଟିକେ ଗାଜରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣ ଚାହିଁଲେ ଏଇଠି ଆପଣଙ୍କ ମନପସନ୍ଦର ପରିବା ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିପାରିବେ। ଆଉ ଚାହିଁଲେ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇ ସବୁ ଜିନିଷକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତେବେ ଏଠି ପିଆଜ ଜାଗାରେ ବନ୍ଧାକୋବି କିମ୍ବା ଅଦା ଦେଇକି ମଧ୍ୟ ଏଟାକୁ ଭାଜିପାରିବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ ସବୁ ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ଗାଜର, ଟମାଟୋ ସବୁ ସିଝି ମଧ୍ୟ ଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏବେ କ'ଣ କରିବା ନା ଆମେ ରଖିଥିବା ବ୍ୟାଟରକୁ ଟିକେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରକୁ 5 ମିନିଟ୍ ହେଇଗଲାଣି ରେଷ୍ଟ ଦେବାର। ଏବେ କ'ଣ କରିବା ନା ଆମେ ଭାଜିକି ରଖିଥିବା ସବୁ ପରିବାକୁ ଏଇ ବ୍ୟାଟର ମଧ୍ୟରେ ଦେଇଦେବା। ଆଉ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ବାସ୍, ଏଇ ସବୁ ଜିନିଷକୁ ଏବେ ଆମେ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେଇଛି। ବ୍ୟାଟରର କନସିଷ୍ଟେନ୍ସି ମୁଁ ଏମିତି ହିଁ ରଖିଛି। ଆପଣ ଚାହିଁଲେ ୟାଠୁ ଟିକେ ପତଳା ମଧ୍ୟ କରିପାରନ୍ତି, କିନ୍ତୁ ୟାଠାରୁ ବହଳିଆ ବିଲକୁଲ ବି କରିବେ ନାହିଁ। ତାହେଲେ ଏବେ ଆସନ୍ତୁ ଡେରି ନକରି ଆମ ଜଳଖିଆ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆପଣ ଏଠି ପ୍ୟାନ୍ ଜାଗାରେ ତାୱା ମଧ୍ୟ ଗରମ କରିପାରିବେ। ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚଠୁ ବି କମ୍ ଟିକେ ତେଲ। ତେଲକୁ ପ୍ୟାନ୍ର ଚାରିପଟେ ଟିକେ ସ୍ପ୍ରେଡ୍ କରିନେବା। ତାପରେ ଏଇ ଡଙ୍କିରେ ମୁଁ 2 ଡଙ୍କି ବ୍ୟାଟର ଦେଇଦେଉଛି। ବ୍ୟାଟର ଦେଇସାରି ୟାକୁ ଚାରିପଟେ ଟିକେ ପ୍ୟାନ୍ର ସ୍ପ୍ରେଡ୍ କରିନେବା, ଯେମିତି ଗୋଟେ ଆମେ ଚକୁଳି ବନେଇଥାଉ, ସେଇ ଚକୁଳି ଟାଇପ୍ର ସେପ୍ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଠାକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠାର ଉପରଟା ଶୁଖିଗଲାଣି। ପିଠା ଯେତେବେଳେ ଉପରଟା ଏମିତି ଶୁଖିଯିବ, ୟାକୁ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ କୁକ୍ କରିନେବା। ଏମିତି ଭାବରେ ପିଠାକୁ ମୁଁ 2ରୁ 3 ଥର ଓଲଟେଇକି ପିଠାର ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ସେକି ନେଇଛି। ପିଠା ଆମର ଭଲ ଭାବରେ ଗୋଲ୍ଡେନ୍ ହେଲେ ଉପରଟା ଟିକେ କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ ରହିବ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ପିଠା ବନିକି ରେଡ଼ି ହେଇଯାଇଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପିଠାକୁ ମଧ୍ୟ ବନେଇକି ରେଡ଼ି କରି ନେଇଛି। ଆଉ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ତେଲରେ ଆଉ ଖୁବ୍ କମ୍ ସମୟରେ ଆମର କେତେ ସାରା ଜଳଖିଆ ବନିକି ରେଡ଼ି ହେଇଯାଇଛି।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।